ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପରମେ ଆପଣଙ୍କୁ ଟେକ୍ନିକାଲ ପରମେ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ ଦେଖନ୍ତୁ, ଫେବୃଆରୀ ମାସର 5ଟି ବଡ଼ ନିଯୁକ୍ତି ବିଷୟରେ ଆଜି ଆମେ ଜାଣିବା। ପ୍ରତି ବ୍ଲକରେ, ପ୍ରତି ପଞ୍ଚାୟତରେ, ପ୍ରତି ତହସିଲ ଅଫିସରେ ଏଥିରେ ଆପଣ ନିଯୁକ୍ତି ରହିଛି। ତ ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହିଛି, ପଦବୀ ସଂଖ୍ୟା ରହିଛି ଆପଣଙ୍କର 19,197 ପ୍ଲସ୍ ଏଥିରେ ଆପଣ ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ରହୁଛି। ତ ଯେଉଁମାନେ ବି ଦଶମ ପାସ୍ କରିଛନ୍ତି, +2 ପାସ୍ କରିଛନ୍ତି କିମ୍ବା +3 ପାସ୍ କରିଛନ୍ତି, ଏହାକୁ ଆବେଦନ କରିପାରିବେ ଏବଂ ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ ଓ ଚାହିଁଲେ ଏହାକୁ ଉଭୟ ପୁରୁଷ ଓ ମହିଳା ଏହାକୁ ଆବେଦନ କରିପାରିବେ। ତ ଯେଉଁମାନେ ବି ଏଥିରେ ନିଯୁକ୍ତି ପାଇବା ପାଇଁ ଚାହୁଁଛନ୍ତି ବା ଏହାକୁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ କେମିତି ଆବେଦନ କରିପାରିବେ, ଲାଷ୍ଟ ଡେଟ୍ କେବେ ରହିଛି, କ୍ୱାଲିଫିକେସନ୍ କ'ଣ ରହିଛି, ସିଲେକ୍ସନ୍ ପ୍ରୋସେସ୍ କେମିତି କରାଯିବ ଏବଂ ଆପଣଙ୍କର ପୋଷ୍ଟିଂ କେଉଁଠି ହେବ ଏବଂ କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସି ରହୁଛି, ତ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସବୁ ଫୁଲ୍ ଇନଫର୍ମେସନ୍ ଆପଣଙ୍କୁ ସବୁ ଜଣାଇବି। ତ ଦୟାକରି ଆପଣମାନେ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ସବୁକିଛି ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଏବଂ ଦେଖନ୍ତୁ, ଯେଉଁମାନେ ବି ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକି ନା ଆମେ ଏମିତି ଭଲ ଭଲ ଜବ୍ର ଅପଡ଼େଟ୍ ଦେଇଥାଉ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ପ୍ରଥମ ଜବ୍ ଅପଡ଼େଟ୍ ବିଷୟରେ ଆମେ ଜାଣିବା। ତ ଦେଖନ୍ତୁ, ପ୍ରଥମ ଜବ୍ ଅପଡ଼େଟ୍ ରହିଛି ଆପଣଙ୍କ, ଦେଖନ୍ତୁ, ପ୍ରତି ପଞ୍ଚାୟତ ଏବଂ ପ୍ରତି ବ୍ଲକରେ ଏଥିରେ ଆପଣ ନିଯୁକ୍ତି ରହିଛି। ତ ଏହାକୁ ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। ଉଭୟ ପୁରୁଷ ଓ ମହିଳା ଏହାକୁ ଆବେଦନ କରିପାରିବେ। ଏବଂ ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ରହିଛି ଆପଣଙ୍କର 1050, ଏଥିରେ ଆପଣ ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏବଂ ଦେଖନ୍ତୁ, ଏଥିରେ ଆପଣଙ୍କର ଜବ୍ ପୋଷ୍ଟିଂ ରହିଛି ଆମ ଓଡ଼ିଶାରେ, ଏଥିରେ ଆପଣଙ୍କର ପୋଷ୍ଟିଂ ରହିବ। ପ୍ରତ୍ୟେକ ପଞ୍ଚାୟତ ଏବଂ ପ୍ରତ୍ୟେକ ବ୍ଲକରେ ଏଥିରେ ଆପଣଙ୍କର ପୋଷ୍ଟିଂ ରହିଛି। ଏଥିରେ ଆପଣ କୌଣସି ଆପ୍ଲିକେସନ୍ ଫିଜ୍ ଲାଗିବ ନାହିଁ, ମାଗଣାରେ ଆବେଦନ କରିପାରିବେ। ଏବଂ ଏହାର ଆପ୍ଲାଏ ମୋଡ଼୍ ରହିଛି, ଅଫଲାଇନ୍ରେ ଆବେଦନ କରିପାରିବେ, ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଏହାକୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଏବଂ ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି, ଫିଲ୍ଡ ଅଫିସର ପାଇଁ 66 ପୋଷ୍ଟ ଭ୍ୟାକେନ୍ସି ରହିଛି, ସୁପରଭାଇଜର ପାଇଁ 63 ପୋଷ୍ଟ ଭ୍ୟାକେନ୍ସି ରହିଛି, ରେଜିଷ୍ଟ୍ରେସନ ଅଫିସର ପାଇଁ 150ଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏବଂ ଏଥିରେ ଆପଣଙ୍କର ଏଜ୍ ଲିମିଟ୍ ବା ବୟସ ସୀମା ରହିଛି 18 ବର୍ଷରୁ 45 ବର୍ଷ ମଧ୍ୟରେ ହେଉଛି, ଏହାକୁ ଆବେଦନ କରିପାରିବେ। ଏବଂ ଏଥିରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି, OBC 3 ବର୍ଷ, SC ST 5 ବର୍ଷ, PWD 10 ବର୍ଷ ଏଥିରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହୁଛି। ଏବଂ ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ରହିଛି, 9th pass କରିଛନ୍ତି, ଦଶମ ପାସ୍ କରିଛନ୍ତି କିମ୍ବା +2 ପାସ୍ କରିଛନ୍ତି, ଏହାକୁ ଆବେଦନ କରିପାରିବେ। ଏବଂ ଫିଲ୍ଡ ଅଫିସର ପଦବୀରେ ନବମ ପାସ୍, ସୁପରଭାଇଜର ପଦବୀରେ ଦଶମ ପାସ୍ ଏବଂ ରେଜିଷ୍ଟ୍ରେସନ ଅଫିସର ପଦବୀରେ +2 ପାସ୍ କରିଛନ୍ତି, ଏହାକୁ ଆବେଦନ କରିପାରିବେ। ଏବଂ ଦରମା ରହିବ ଆପଣଙ୍କର ଫିଲ୍ଡ ଅଫିସର ପଦବୀରେ 8,000ରୁ 12,000 ଟଙ୍କା, ସୁପରଭାଇଜର ପଦବୀରେ 10,000ରୁ 15,000 ଟଙ୍କା, ରେଜିଷ୍ଟ୍ରେସନ ଅଫିସର ପଦବୀରେ 15,000ରୁ 25,000 ଟଙ୍କା ଦରମା ପାଇପାରିବେ। ଏବଂ ଏଥିରେ ଆପଣ ସିଲେକ୍ସନ୍ ରହିଛି, ମାର୍କ ବେସ୍ ହିସାବରେ ଆପଣଙ୍କ ସିଲେକ୍ସନ୍ ରହିବ, କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଏବଂ ଶେଷରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଦେଖନ୍ତୁ, ଏଥିରେ ଆପଣଙ୍କ ଡକୁମେଣ୍ଟ ଲାଗିବ, ଗୋଟେ 1D proof ଲାଗିବ, ଆଧାର କାର୍ଡ଼ କିମ୍ବା ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼ ଏବଂ ଗୋଟେ ରିସେଣ୍ଟ ପାସପୋର୍ଟ ସାଇଜ୍ କଲର୍ ଫଟୋ ଲାଗିବ, ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ କପି ଲାଗିବ ଏବଂ କାଷ୍ଟ ସାର୍ଟିଫିକେଟ୍ ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍ ଏଥିରେ ଆପଣଙ୍କର ଲାଗିବ। ଏହାର ଆବେଦନ ଅଲରେଡ଼ି ଆପଣଙ୍କର ଆବେଦନ ଷ୍ଟାର୍ଟ ହୋଇଯାଇଛି ଏବଂ ଆବେଦନ ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 21 ଫେବୃଆରୀ 2022 ସୁଦ୍ଧା ଏହାକୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଏବଂ ଦେଖନ୍ତୁ, ଯେଉଁମାନେ ବି ଏହାକୁ ଆବେଦନ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ, ଭିଡ଼ିଓ ଡିସ୍କ୍ରିପ୍ସନରେ ଆପଣଙ୍କ ଗୋଟେ ଭିଡ଼ିଓର ଲିଙ୍କ୍ ଦେଇଦେଇଛି। ତ ଆପଣମାନେ ସେ ଭିଡ଼ିଓ ଦେଖିକି ଆପଣ ସବୁକିଛି ଡିଟେଲ୍ ଇନଫର୍ମେସନ୍ ପାଇପାରିବେ ଏବଂ ଅଫିସିଆଲ୍ ନୋଟିଫିକେସନ୍ ବି ମଧ୍ୟ ଆପଣମାନେ ଡାଉନଲୋଡ଼୍ କରିପାରିବେ। ତାପରେ ଦେଖନ୍ତୁ, ସେକେଣ୍ଡ ଜବ୍ ଅପଡ଼େଟ୍ ବିଷୟରେ ଆମେ ଜାଣିବା। ଦେଖନ୍ତୁ, ଲେବର ଅଫିସ୍ ତରଫରୁ ଆପଣଙ୍କ ନିଯୁକ୍ତି ରହିଛି। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ, ଉଭୟ ପୁରୁଷ ଓ ମହିଳା ଏହାକୁ ଆବେଦନ କରିପାରିବେ। ଏଥିରେ ଆପଣ ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ରହିଛି 3847ଟି, ଏଥିରେ ଆପଣ ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏହାକୁ ଆପଣ ଅନଲାଇନ୍ରେ ଆବେଦନ କରିପାରିବେ। ଏବଂ ପୋଷ୍ଟ ଭ୍ୟାକେନ୍ସି ରହିଛି ଉପ divisional clerk, multitasking staff, stenographer ପାଇଁ ଭ୍ୟାକେନ୍ସି ରହିଛି। ଅର୍ଗାନାଇଜେସନ୍ ନେମ୍ ରହୁଛି ଆପଣଙ୍କର Employee State Insurance Corporation, ESIC, Government of India ରହୁଛି। ଏବଂ ଏଥିରେ ଆପଣଙ୍କର ଭ୍ୟାକେନ୍ସି ଡିଟେଲ୍ସ ବିଷୟରେ ଜାଣିବା। ଉପ ଡିଭିଜନାଲ କ୍ଲର୍କ ପାଇଁ ଏଥିରେ ଆପଣଙ୍କର 1735ଟି ପୋଷ୍ଟ ଭ୍ୟାକେନ୍ସି ରହୁଛି, ଷ୍ଟେନୋଗ୍ରାଫର ପାଇଁ 165ଟି ପୋଷ୍ଟ ଭ୍ୟାକେନ୍ସି ରହିଛି ଏବଂ ମଲ୍ଟିଟାସ୍କିଂ ଷ୍ଟାଫ୍ ଏଥିରେ ଆପଣଙ୍କର 1947ଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏଥିରେ ଆପଣ ଟୋଟାଲ୍ ଆପଣଙ୍କର 3847ଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏବଂ ଏଥିରେ ଆପଣଙ୍କର ଓଡ଼ିଶା ପାଇଁ ଭ୍ୟାକେନ୍ସି ରହିଛି, UDC ପାଇଁ 30ଟି ପୋଷ୍ଟ, ଷ୍ଟେନୋଗ୍ରାଫର ପାଇଁ 3ଟି ପୋଷ୍ଟ, MTS ପାଇଁ 41ଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏବଂ ଏଜ୍ ଲିମିଟ୍ ରହିଛି ଆପଣଙ୍କର UDC ଏବଂ ଷ୍ଟେନୋଗ୍ରାଫର ପାଇଁ 18ରୁ 27 ବର୍ଷ ଏବଂ MTS ପାଇଁ ଏଥିରେ ଆପଣଙ୍କର 18ରୁ 25 ବର୍ଷ ଏଥିରେ ଆପଣଙ୍କର ଏଜ୍ ଲିମିଟ୍ ରହୁଛି। ଏବଂ ଏଥିରେ ଆପଣଙ୍କର ଏଜ୍ ଲିମିଟ୍ ମଧ୍ୟ ଏଥିରେ ଆପଣଙ୍କର ରହୁଛି। ଏବଂ ତାପରେ ଦେଖନ୍ତୁ, କ୍ୱାଲିଫିକେସନ୍ ରହିଛି ଆପଣଙ୍କର ଉପ ଡିଭିଜନାଲ କ୍ଲର୍କ ପାଇଁ ଆପଣଙ୍କର ଡିଗ୍ରୀ କରିଛନ୍ତି, ଗ୍ରାଜୁଏସନ୍ କରିଛନ୍ତି, ଆବେଦନ କରିପାରିବେ ଏବଂ କମ୍ପ୍ୟୁଟରରେ ନଲେଜ ନିହାତି ରହିଥିବା ଦରକାର। ଏବଂ ଷ୍ଟେନୋଗ୍ରାଫର ପଦବୀରେ +2 ପାସ୍ କରିଛନ୍ତି ବେଲେ ଏହାକୁ ଆବେଦନ କରିପାରିବେ। ଏବଂ ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ ଏଥିରେ ଆପଣଙ୍କର 10th pass କରିଛନ୍ତି ବେଲେ ଏହାକୁ ଆବେଦନ କରିପାରିବେ। ଜବ୍ ସ୍ମାର୍ଟ ଜବ୍ ପୋଷ୍ଟିଂ ରହିବ। ଅଲ୍ ଇଣ୍ଡିଆରେ ଏଥିରେ ଆପଣଙ୍କ ଜବ୍ ସ୍ମାର୍ଟ ଜବ୍ ପୋଷ୍ଟିଂ ରହିବ। ଏବଂ ଦେଖନ୍ତୁ, ଏଥିରେ ଆପଣ ସିଲେକ୍ସନ୍ ରହିଛି। ଦେଖନ୍ତୁ, ଉପର ଡିଭିଜନ କ୍ଲର୍କ ପାଇଁ ଆପଣଙ୍କର ପ୍ରିଲିମିନାରୀ, ମେନ୍ସ ଏବଂ ସ୍କିଲ୍ ଟେଷ୍ଟ ରହିଛି ଏବଂ MTS ପଦବୀରେ ଆପଣଙ୍କର ପ୍ରିଲିମିନାରୀ ରହିବ ଏବଂ ମେନ୍ସ ଏକ୍ଜାମ୍ ରହିବ ଏବଂ ଷ୍ଟେନୋଗ୍ରାଫର ପଦବୀରେ ରିଟିନ୍ ଟେଷ୍ଟ ଏବଂ ସ୍କିଲ୍ ଟେଷ୍ଟ ରହିଛି। ଏବଂ ଆପ୍ଲିକେସନ୍ ଫିଜ୍ ରହିଛି UR, OBC ମାନଙ୍କ ପାଇଁ 500 ଟଙ୍କା, SC, ST, PWD ଫିମେଲ୍ମାନଙ୍କ ପାଇଁ 250 ଟଙ୍କା ଆପ୍ଲିକେସନ୍ ଫିଜ୍ ରହିବ। ଅନଲାଇନ୍ରେ ପେମେଣ୍ଟ କରିବାକୁ ପଡ଼ିବ ଏବଂ ଏହାର ଅନଲାଇନ୍ ଆବେଦନ ଅଲରେଡ଼ି ଷ୍ଟାର୍ଟ ହୋଇଯାଇଛି ଏବଂ ଆବେଦନ ଲାଷ୍ଟ ଡେଟ୍ ଅଛି ଆପଣଙ୍କର 15 ଫେବୃଆରୀ 2022 ସୁଦ୍ଧା ଏହାକୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଏବଂ ଦେଖନ୍ତୁ, ଯେଉଁମାନେ ବି ଏହାକୁ ଆବେଦନ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ, ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓର ଲିଙ୍କ୍ ଦେଇଦେଇଛି। ତ ଆପଣ ସେ ଭିଡ଼ିଓ ଦେଖିକି ଆପଣମାନେ ଅନଲାଇନ୍ରେ ଆବେଦନ କରିପାରିବେ କିମ୍ବା ଆପଣମାନେ ଅଫିସିଆଲ୍ ନୋଟ୍ସ ମଧ୍ୟ ଆପଣମାନେ ଡାଉନଲୋଡ଼୍ କରିପାରିବେ। ଏବଂ ତାପରେ ଦେଖନ୍ତୁ, 3 ନମ୍ବର ଜବ୍ ଅପଡ଼େଟ୍ ବିଷୟରେ ଆମେ ଜାଣିବା। ଦେଖନ୍ତୁ, 3 ନମ୍ବର ଜବ୍ ଅପଡ଼େଟ୍ ରହିଛି ଆପଣଙ୍କର ପୋଷ୍ଟ ଅଫିସ୍ ତରଫରୁ ଆପଣଙ୍କ ନିଯୁକ୍ତି ରହିଛି। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। ଉଭୟ ପୁରୁଷ ଓ ମହିଳା ଏହାକୁ ଆବେଦନ କରିପାରିବେ। ଏବଂ ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ରହିଛି ଆପଣଙ୍କର 1500 ପ୍ଲସ୍। ଏଥିରେ ଆପଣ ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ରହୁଛି। ଦରମା ରହିବ ଆପଣଙ୍କର 25,500ରୁ 81,100 ଟଙ୍କା ଦରମା ରହିବ ଏବଂ ଏହାକୁ ଆପଣମାନେ ଅନଲାଇନ୍ରେ ଆବେଦନ କରିପାରିବେ। ଏବଂ ପୋଷ୍ଟ ଭ୍ୟାକେନ୍ସି ରହିଛି ପୋଷ୍ଟାଲ ଆସିଷ୍ଟାଣ୍ଟ ଏବଂ ସର୍ଟିଂ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଅର୍ଗାନାଇଜେସନ୍ ନେମ୍ ରହୁଛି ଆପଣଙ୍କର ଷ୍ଟାଫ୍ ସିଲେକ୍ସନ୍ କମିଶନ, SSC ତରଫରୁ ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ରହୁଛି। ଏବଂ ଦେଖନ୍ତୁ, ଏଜ୍ ଲିମିଟ୍ ରହିଛି ଆପଣଙ୍କର 1 ଜାନୁଆରୀ 2022 ସୁଦ୍ଧା 18 ବର୍ଷରୁ 27 ବର୍ଷ ମଧ୍ୟରେ ହେଉଛି, ଏହାକୁ ଆବେଦନ କରିପାରିବେ। ଏବଂ ଏଥିରେ ଆପଣଙ୍କର ଏଜ୍ ଲିମିଟ୍ ମଧ୍ୟ ଏଥିରେ ଆପଣଙ୍କର ରହୁଛି। ଏବଂ ଦେଖନ୍ତୁ, କ୍ୱାଲିଫିକେସନ୍ ରହିଛି ଆପଣଙ୍କର। ଦେଖନ୍ତୁ, ଏଥିରେ ଆପଣ ଯଦି ସବୁ +2 ପାସ୍ କରିଛନ୍ତି ବେଲେ ଏହାକୁ ଆବେଦନ କରିପାରିବେ। ଏବଂ ଆପ୍ଲିକେସନ୍ ଫିଜ୍ ରହିଛି ଆପଣଙ୍କ ଜେନେରାଲ, OBC ମାନଙ୍କ ପାଇଁ 100 ଟଙ୍କା ଏବଂ SC, ST, PH, ଫିମେଲ୍ମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫିଜ୍ ଲାଗିବ ନାହିଁ। ମାଗଣାରେ ଏହାକୁ ଆବେଦନ କରିପାରିବେ। ଏବଂ ସିଲେକ୍ସନ୍ ରହିଛି ଆପଣଙ୍କ। ଦେଖନ୍ତୁ, ଏଥିରେ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ଆପଣଙ୍କର ରହିଛି, ଡିସ୍କ୍ରିପ୍ଟିଭ୍ ପେପର୍ ରହିଛି, ତାପରେ ଦେଖନ୍ତୁ ସ୍କିଲ୍ ଟେଷ୍ଟ ଏବଂ ଟାଇପିଂ ଟେଷ୍ଟ ଏଥିରେ ଆପଣଙ୍କର ରହୁଛି। ତ ଦେଖନ୍ତୁ, ଏଥିରେ ଆପଣଙ୍କର Tier 1 computer based examination ଏଥିରେ ଆପଣଙ୍କର ରହୁଛି। ଇଂଲିଶ ଲାଙ୍ଗୁଏଜ୍ 25ଟି କୋଶ୍ଚିନ୍ 50 ମାର୍କ ରହିଛି। ଜେନେରାଲ ଇଣ୍ଟେଲିଜେନ୍ସର ଆପଣଙ୍କର 25ଟି କୋଶ୍ଚିନ୍ 50 ମାର୍କ ରହିଛି। କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ରୁ ଏଥିରେ ଆପଣଙ୍କର 25ଟି କୋଶ୍ଚିନ୍ 50 ମାର୍କ ରହିଛି। ଜେନେରାଲ ଆୱାରନେସ୍ରୁ ଏଥିରେ ଆପଣଙ୍କର 25ଟି କୋଶ୍ଚିନ୍ 50 ମାର୍କ ଏଥିରେ ଆପଣଙ୍କର ରହୁଛି। ଏବଂ ଦେଖନ୍ତୁ, ଏଥିରେ ଆପଣ ଟୋଟାଲ୍ ଆପଣଙ୍କର 100ଟି କୋଶ୍ଚିନ୍ 200 ମାର୍କ ଏବଂ ଟାଇମ୍ ଆପଣଙ୍କର 60 ମିନିଟ୍ ଏଥିରେ ଆପଣଙ୍କର ରହିବ। ଏବଂ ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ ଆପଣଙ୍କର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଏଥିରେ ଆପଣଙ୍କର ରହିବ। ଇଂଲିଶ ଏବଂ ହିନ୍ଦୀ ଲାଙ୍ଗୁଏଜ୍ ଏଥିରେ ଆପଣଙ୍କର କୋଶ୍ଚିନ୍ ଆସିବ ଏବଂ ନେଗେଟିଭ୍ ମାର୍କିଂ ଏଥିରେ ଆପଣଙ୍କର ରହୁଛି 0.50 ମାର୍କ ଏଥିରେ ଆପଣଙ୍କର ପ୍ରତ୍ୟେକ ଭୁଲ ଆନ୍ସର୍ ପାଇଁ କଟିବ। ଏବଂ ଦେଖନ୍ତୁ, ଏଥିରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ଆମ ଓଡ଼ିଶା ପାଇଁ ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା ଏବଂ ସମ୍ବଲପୁରରେ ଆପଣଙ୍କର ପୋଷ୍ଟିଂ ଆପଣଙ୍କର ଏକ୍ଜାମ୍ ସେଣ୍ଟର ରହିବ। ଏବଂ ତାପରେ ଦେଖନ୍ତୁ, ଡେସ୍କ୍ରିପ୍ଟିଭ୍ ପେପର୍ ଏଥିରେ ଆପଣଙ୍କର ରହୁଛି, ତ ଯାହାକି 100 ମାର୍କ ରହିବ, ପେନ୍ ଏବଂ ପେପର୍ ମୋଡ଼୍ ରହିଛି। ଏବଂ ଦେଖନ୍ତୁ, ଏଥିରେ ଆପଣ ଗୋଟେ ଘଣ୍ଟା ସମୟ ପାଇବେ। ଏବଂ ଦେଖନ୍ତୁ, ଏସେ ରାଇଟିଂ ଆପଣଙ୍କର 200ରୁ 250 ୱାର୍ଡ଼ ରହିବ ଏବଂ ଲେଟର୍ ଆପ୍ଲିକେସନ୍ ଆପଣଙ୍କର 150ରୁ 200 ୱାର୍ଡ଼ ଏଥିରେ ଆପଣଙ୍କର ରହିବ। ଏବଂ କ୍ୱାଲିଫାଇଂ ମାର୍କ ରହିଛି ଆପଣଙ୍କର 33% ରହୁଛି ଏବଂ ଏଥିରେ ଆପଣଙ୍କର ହିନ୍ଦୀ ଏବଂ ଇଂଲିଶ ଏଥିରେ ଆପଣଙ୍କର ପେପର୍ ରହିବ। ଏବଂ ତାପରେ ଦେଖନ୍ତୁ, ଟାୟାର 3 ଆପଣଙ୍କର ସ୍କିଲ୍ ଟେଷ୍ଟ ଏବଂ ଟାଇପିଂ ଟେଷ୍ଟ ଆପଣଙ୍କର 15 ମିନିଟ୍ ଆପଣଙ୍କ ସମୟ ରହିବ। ଏବଂ ଆବେଦନ ଅଲରେଡ଼ି ଷ୍ଟାର୍ଟ ହୋଇଯାଇଛି 1 ଫେବୃଆରୀ 2022ରୁ ଏବଂ ଆବେଦନ ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 7 ମାର୍ଚ୍ଚ 2022। ଏଥିରେ ଆପଣଙ୍କର ଆବେଦନ ଲାଷ୍ଟ ଡେଟ୍ ରହିଛି ଏବଂ ଏକ୍ଜାମିନେସନ୍ ଡେଟ୍ ରହିଛି ଆପଣଙ୍କର ମେ 2022 ଏଥିରେ ଆପଣଙ୍କର ରହୁଛି। ଏବଂ ଦେଖନ୍ତୁ, ଯେଉଁମାନେ ବି ଏହାକୁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଆପଣଙ୍କର ଗୋଟେ ଭିଡ଼ିଓର ଲିଙ୍କ୍ ମିଳିଯିବ। ତ ଆପଣମାନେ ସେ ଭିଡ଼ିଓ ଦେଖିକି ଆପଣମାନେ ଆବେଦନ କରିପାରିବେ କିମ୍ବା ଅଫିସିଆଲ୍ ନୋଟ୍ସ ମଧ୍ୟ ଆପଣମାନେ ସବୁ କିଛି ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ଏବଂ ତାପରେ ଦେଖନ୍ତୁ, 4 ନମ୍ବର ଜବ୍ ଅପଡ଼େଟ୍ ବିଷୟରେ ଆମେ ଜାଣିବା। ଦେଖନ୍ତୁ, 4 ନମ୍ବର ଜବ୍ ଅପଡ଼େଟ୍ ରହିଛି ଆପଣଙ୍କର ପଶୁପାଳନ ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କ ନିଯୁକ୍ତି ରହିଛି। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। ଉଭୟ ପୁରୁଷ ଓ ମହିଳା ଏହାକୁ ଆବେଦନ କରିପାରିବେ। ଏବଂ ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ରହିଛି ଆପଣଙ୍କର 7875ଟି ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ରହୁଛି। ଦରମା ରହିବ 21,700 ଟଙ୍କା ଦରମା ରହିଛି। ଏବଂ ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହିଛି training assistant, training coordinator, training in-charge, training controlling officer ପାଇଁ ଭ୍ୟାକେନ୍ସି ରହୁଛି। ଭାରତୀୟ ପଶୁପାଳନ ନିଗମ ଲିମିଟେଡ଼, BPNL ତରଫରୁ ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ରହୁଛି ଏବଂ ଏହାକୁ ଆପଣମାନେ ଅନଲାଇନ୍ରେ ଆବେଦନ କରିପାରିବେ। ଏବଂ ତାପରେ ଦେଖନ୍ତୁ, ପୋଷ୍ଟ ୱାଇଜ୍ ଭ୍ୟାକେନ୍ସି ରହିଛି। ଟ୍ରେନିଂ ଆସିଷ୍ଟାଣ୍ଟ ପାଇଁ 6000 ପୋଷ୍ଟ ଭ୍ୟାକେନ୍ସି ରହିଛି। ଟ୍ରେନିଂ କୋଅର୍ଡ଼ିନେଟର ପାଇଁ 1200 ପୋଷ୍ଟ ଭ୍ୟାକେନ୍ସି ରହିଛି। ଟ୍ରେନିଂ ଇନଚାର୍ଜ ପାଇଁ 600ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ଟ୍ରେନିଂ କଣ୍ଟ୍ରୋଲିଂ ଅଫିସର ପାଇଁ 75ଟି ପୋଷ୍ଟ ଭ୍ୟାକେନ୍ସି ରହୁଛି।
ଏବଂ ଏଥିରେ ଆପଣଙ୍କର ଏଜ୍ ଲିମିଟ୍ ବା ବୟସ ସୀମା ରହିଛି 18 ବର୍ଷରୁ 45 ବର୍ଷ ରହୁଛି। ଏଜ୍ ରିଲାକ୍ସେସନ୍ ରହିଛି ଆପଣଙ୍କର OBC 3 ବର୍ଷ, SC ST 5 ବର୍ଷ, PWD 10 ବର୍ଷ ଏଥିରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହୁଛି। ଏବଂ ଦେଖନ୍ତୁ, ଟ୍ରେନିଂ ଆସିଷ୍ଟାଣ୍ଟ ପଦବୀରେ 18ରୁ 40 ବର୍ଷ ରହିଛି ଏବଂ ଟ୍ରେନିଂ କୋଅର୍ଡିନେଟର ପଦବୀରେ 21ରୁ 40 ବର୍ଷ ରହିଛି ଏବଂ ଟ୍ରେନିଂ ଇନଚାର୍ଜରେ ଏଥିରେ ଆପଣଙ୍କର 21ରୁ 40 ବର୍ଷ ରହିଛି ଏବଂ ଟ୍ରେନିଂ କଣ୍ଟ୍ରୋଲିଂ ଅଫିସର ଏଥିରେ ଆପଣଙ୍କ 25ରୁ 40 ବର୍ଷ ଏଥିରେ ଆପଣଙ୍କର ରହୁଛି। ଏବଂ କ୍ୱାଲିଫିକେସନ୍ ରହିଛି ଆପଣଙ୍କ, ଦେଖନ୍ତୁ, ଦଶମ ପାସ୍, +2 ପାସ୍ କିମ୍ବା ଗ୍ରାଜୁଏସନ୍ କିମ୍ବା ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି ବୋଲେ ଏହାକୁ ଆବେଦନ କରିପାରିବେ। ତ ଦେଖନ୍ତୁ, ଟ୍ରେନିଂ ଆସିଷ୍ଟାଣ୍ଟ ପଦବୀରେ ଦଶମ ପାସ୍ କରିଥିଲେ ଆବେଦନ କରିପାରିବେ, 12,800 ଦରମା ରହିଛି। ଏବଂ ଦେଖନ୍ତୁ, ଟ୍ରେନିଂ କୋଅର୍ଡିନେଟର ପଦବୀରେ +2 ପାସ୍ କରିଥିଲେ ଆବେଦନ କରିପାରିବେ, 15,600 ଦରମା ରହିଛି। ଟ୍ରେନିଂ ଇନଚାର୍ଜ ପଦବୀରେ +3 ପାସ୍ କରିଥିଲେ ଆବେଦନ କରିପାରିବେ, 18,500 ଦରମା ରହିଛି। ଟ୍ରେନିଂ କଣ୍ଟ୍ରୋଲିଂ ଅଫିସର ଏଥିରେ ଆପଣ PG pass କରିଛନ୍ତି ଏବଂ 21,700 ଏଥିରେ ଆପଣ ଦରମା ରହିବ। ଏବଂ ସିଲେକ୍ସନ୍ ରହିଛି ଏଥିରେ ଆପଣଙ୍କର ଅନଲାଇନ୍ ଟେଷ୍ଟ, ଇଣ୍ଟରଭ୍ୟୁ ଏବଂ ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଏବଂ ଡକୁମେଣ୍ଟ ରହିବ ଆପଣଙ୍କର ଗୋଟେ ୱାନ୍ ଡି ପ୍ରୁଫ୍ ଲାଗିବ, ଆଧାର କାର୍ଡ଼ କିମ୍ବା ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼, ଗୋଟେ recent passport size colour photo ଲାଗିବ, all education certificate marksheet copy ଲାଗିବ, କାଷ୍ଟ ସାର୍ଟିଫିକେଟ୍ ଲାଗିବ। ଏବଂ ଏହାର ଅଲରେଡ଼ି ଆପଣଙ୍କର ଆବେଦନ ଷ୍ଟାର୍ଟ ହେଇଯାଇଛି। ଏବଂ ଜବ୍ ଜବ୍ ପୋଷ୍ଟିଂ ରହିବ ଆପଣଙ୍କର ଅଲ୍ ଇଣ୍ଡିଆରେ। ଏଥିରେ ଆପଣଙ୍କ ଜବ୍ ପୋଷ୍ଟିଂ ରହିବ, ଅନଲାଇନ୍ରେ ଆବେଦନ କରିପାରିବେ। ତ ଦେଖନ୍ତୁ, ଯେଉଁମାନେ ବି ଏହାକୁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ ଦେଖନ୍ତୁ, ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମୁଁ ଆପଣଙ୍କର ଗୋଟେ ଭିଡ଼ିଓର ଲିଙ୍କ୍ ଦେଇଦେଇଛି। ତ ଆପଣମାନେ ସେ ଭିଡ଼ିଓକୁ ଦେଖିକି ଆପଣମାନେ ଅନଲାଇନ୍ରେ ଆବେଦନ କରିପାରିବେ ଏବଂ ଅଫିସିଆଲ୍ ନୋଟ୍ସ ମଧ୍ୟ ଆପଣମାନେ ଡାଉନଲୋଡ଼୍ କରିପାରିବେ। ଏବଂ ତାପରେ ଦେଖନ୍ତୁ, 5 ନମ୍ବର ଜବ୍ ଅପଡ଼େଟ୍ ବିଷୟରେ ଆମେ ଜାଣିବା। ଦେଖନ୍ତୁ, 5 ନମ୍ବର ଜବ୍ ଅପଡ଼େଟ୍ ରହିଛି ଆପଣଙ୍କର SSC ତରଫରୁ ଆପଣଙ୍କ ନିଯୁକ୍ତି ରହିଛି। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ, ଉଭୟ ପୁରୁଷ ଓ ମହିଳା ଏହାକୁ ଆବେଦନ କରିପାରିବେ। ଏବଂ ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ରହିଛି 5000 ପ୍ଲସ୍ ଏଥିରେ ଆପଣ ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏହାକୁ ଅନଲାଇନ୍ରେ ଆବେଦନ କରିପାରିବେ। ଏବଂ ପୋଷ୍ଟ ଭ୍ୟାକେନ୍ସି ରହିଛି ଆପଣଙ୍କର lower divisional clerk, data entry operator, sorting assistant, postal assistant ଏବଂ ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ପାଇଁ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଷ୍ଟାଫ୍ ସିଲେକ୍ସନ୍ କମିଶନ SSC ତରଫରୁ ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ରହୁଛି। ଏବଂ ଏଜ୍ ଲିମିଟ୍ ରହିଛି ଆପଣଙ୍କର, ଦେଖନ୍ତୁ, 1 ଜାନୁଆରୀ 2022 ସୁଦ୍ଧା 18ରୁ 27 ବର୍ଷ ମଧ୍ୟରେ ଆପଣଙ୍କର ବୟସ ହେଉଥିବା ଦରକାର। ଏଜ୍ ରିଲାକ୍ସେସନ୍ ମଧ୍ୟ ଏଥିରେ ଆପଣଙ୍କର ରହୁଛି। ଏବଂ ଦେଖନ୍ତୁ, ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ରହିଛି। ଦେଖନ୍ତୁ, lower divisional clerk, sorting assistant, postal assistant, junior secretary assistant ପାଇଁ ଏଥିରେ ଆପଣଙ୍କର +2 ପାସ୍ କରିଛନ୍ତି ବେଲେ ଏହାକୁ ଆବେଦନ କରିପାରିବେ। ଏବଂ ଦରମା ରହିବ ଆପଣଙ୍କର 5200ରୁ 20,200 ଟଙ୍କା ଆପଣମାନେ ମାସକୁ ଦରମା ପାଇପାରିବେ। ଏବଂ ଡାଟା ଏଣ୍ଟ୍ରି ଅପରେଟର ପଦବୀରେ ଏଥିରେ ଆପଣଙ୍କର +2 ପାସ୍ କରିଛନ୍ତି ସାଇନ୍ସ ଷ୍ଟ୍ରିମ୍ରେ ବେଲେ ଏହାକୁ ଆବେଦନ କରିପାରିବେ। ଦରମା ରହିବ ଆପଣଙ୍କର 5200ରୁ 20,200 ଟଙ୍କା ଦରମା ରହିଛି। ଏବଂ ଜବ୍ ପୋଷ୍ଟିଂ ରହିଛି ଅଲ୍ ଇଣ୍ଡିଆରେ, ଏଥିରେ ଆପଣଙ୍କ ଜବ୍ ପୋଷ୍ଟିଂ ରହିଛି। ଏବଂ ଏଥିରେ ଆପଣଙ୍କର ଆପ୍ଲିକେସନ୍ ଫିଜ୍ ରହୁଛି ଜେନେରାଲ OBC ମାନଙ୍କ ପାଇଁ 100 ଟଙ୍କା, SC, ST, PH, ଫିମେଲ୍ମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫିଜ୍ ଲାଗୁନାହିଁ। ଏହାକୁ ଆପଣମାନେ ମାଗଣାରେ ଆବେଦନ କରିପାରିବେ। ଅଲରେଡ଼ି ଆପଣଙ୍କର ଆବେଦନ ଷ୍ଟାର୍ଟ ହେଇଯାଇଛି 1 ଫେବୃଆରୀ 2022ରୁ ଏବଂ ଆବେଦନ ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 7 ମାର୍ଚ୍ଚ 2022 ଏଥିରେ ଆପଣଙ୍କର ରହୁଛି। ଏବଂ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ରହିଛି ଆପଣଙ୍କର computer based examination, descriptive paper, ତାପରେ ଦେଖନ୍ତୁ ସ୍କିଲ୍ ଟେଷ୍ଟ ଏବଂ ଟାଇପିଂ ଟେଷ୍ଟ ରହିଛି। ଦେଖନ୍ତୁ, ଏଥିରେ ଆପଣଙ୍କର ଇଂଲିଶ ଲାଙ୍ଗୁଏଜରୁ 25ଟି କୋଶ୍ଚିନ୍ 50 ମାର୍କ ରହିବ କମ୍ପ୍ୟୁଟର ବେସଡ୍ ଏକ୍ଜାମିନେସନ୍ରେ ଏବଂ ଜେନେରାଲ ଇଣ୍ଟେଲିଜେନ୍ସରୁ 25ଟି କୋଶ୍ଚିନ୍ 50 ମାର୍କ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ରୁ 25ଟି କୋଶ୍ଚିନ୍ 50 ମାର୍କ ରହିବ ଏବଂ ଜେନେରାଲ ଆୱାରନେସ୍ରୁ ଏଥିରେ ଆପଣଙ୍କ 25ଟି କୋଶ୍ଚିନ୍ 50 ମାର୍କ ରହିବ। 100ଟି କୋଶ୍ଚିନ୍ 200 ମାର୍କ ଏବଂ 60 ମିନିଟ୍ ସମୟ ପାଇବେ। ଏବଂ ଦେଖନ୍ତୁ, ଏଥିରେ ଆପଣଙ୍କର objective type multiple choice question ଏଥିରେ ଆପଣଙ୍କର ରହିବ। ଇଂଲିଶ, ହିନ୍ଦୀ ଲାଙ୍ଗୁଏଜ ଏଥିରେ ଆପଣଙ୍କର କୋଶ୍ଚିନ୍ ରହିବ। ଏବଂ ଦେଖନ୍ତୁ, ଏଥିରେ ଆପଣଙ୍କର 0.50 ମାର୍କ ଏଥିରେ ଆପଣଙ୍କର କଟିବ ପ୍ରତ୍ୟେକ ଭୁଲ ଆନ୍ସର୍ ପାଇଁ। ଏବଂ ଆମ ଓଡ଼ିଶାର ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ରହିଛି ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା ଏବଂ ସମ୍ବଲପୁରରେ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ରହିବ। ଏବଂ ଦେଖନ୍ତୁ, ଯେଉଁମାନେ ବି ଏହାକୁ ଆବେଦନ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ, ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଗୋଟେ ଆପଣଙ୍କର ଭିଡ଼ିଓର ଲିଙ୍କ୍ ମିଳିଯିବ। ତ ଆପଣ ସେ ଭିଡ଼ିଓ ଦେଖିକି ଏହାକୁ ଆବେଦନ କରିପାରିବେ ଏବଂ ଅଫିସିଆଲ୍ ନୋଟ୍ସ ମଧ୍ୟ ଆପଣମାନେ ଡାଉନଲୋଡ଼୍ କରିପାରିବେ ଏବଂ ସବୁକିଛି ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ତ ଏଇ ଥିଲା ଆପଣଙ୍କର 5ଟି ଫେବୃଆରୀ ମାସର ବହୁତ ବଡ଼ ନିଯୁକ୍ତି ବିଷୟରେ। ଦେଖନ୍ତୁ, ଯେଉଁମାନେ ବି ଆବେଦନ କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ଗୋଟେ ଭିଡ଼ିଓର ଲିଙ୍କ୍ ମିଳିଯିବ। ତ ଆପଣ ସେ ଭିଡ଼ିଓ ଦେଖିକି ଆପଣ ସବୁକିଛି ଡିଟେଲ୍ ଇନଫର୍ମେସନ୍ ପାଇପାରିବେ, ଅନଲାଇନ୍ରେ ମଧ୍ୟ ଆବେଦନ କରିପାରିବେ, ନୋଟିଫିକେସନ୍ ମଧ୍ୟ ଆପଣମାନେ ଡାଉନଲୋଡ଼୍ କରିପାରିବେ। ଏବଂ ଡାଉଟ୍ ରହୁଛି ବୋଲେ ନିହାତି ଆପଣମାନେ କମେଣ୍ଟ କରିକି ପଚାରିପାରିବେ। ଏବଂ ଦେଖନ୍ତୁ, ଯଦି ସବୁ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ, ନିହାତି ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗସାଥିକୁ ନିହାତି ଭାବରେ ଆପଣମାନେ ସେୟାର କରିବେ। ଏବଂ ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାହିଁକିନା ଯେତେବେଳେ ବି ମୁଁ ଯାହା ବି ଜବ୍ ଅପଡ଼େଟ୍ କରିବି, ଆପଣମାନେ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।